ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ଆମର ଚନ୍ଦନ ଯାତ୍ରା ଆରମ୍ଭ ହେଇଗଲାଣି। ଆମର ରାଧାକୃଷ୍ଣ ଖେଳୁଛନ୍ତି ଏଠି। ଆମର ଚନ୍ଦନ ପୂର୍ଣ୍ଣମୀରେ ଆମର ଡଙ୍ଗା ଉପରେ ଆମର ଚନ୍ଦନ ଖେଳ ହେଉଛି। ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ତ ଆମର ବୋଧେ କେଉଁ ଦିନଠାରୁ ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ।
ଭଲ ଲୋକ ଥିଲେ ଦେବେନ୍ଦ୍ର ବାବୁ, ଭଲ ଲୋକ ଥିଲେ। ବିଜେପି କିନ୍ତୁ ଓଡ଼ିଶାରେ
ମକର ସଂକ୍ରାନ୍ତି ନା କ'ଣ? ଆମର ବଢ଼ିଆ ସୁନ୍ଦର ଚଉରା ଫଉରା ସବୁ ଅଛି ଆମର ଏଠି। ଆମର ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ନିଶ୍ଚୟ ଦୋଳି ଖେଳୁଛନ୍ତି, ଆପଣ ନିଶ୍ଚୟ ଦେଖିପାରୁଥିବେ। ସେପଟେ ଆମର ମନ୍ଦିର ଅଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମର ମନ୍ଦିର ଭିତରେ। ନିଶ୍ଚୟ ଆପଣ ଦେଖୁଥିବେ, ରାଧାକୃଷ୍ଣ ଆମର ମନ୍ଦିରରେ ଏଠି ଅଛନ୍ତି। ଆଉ ସେପଟେ ଆମର ଚାପ ଖେଳୁଛନ୍ତି। ଏପଟେ ଆମର ଗରୁଡ଼ ସ୍ତମ୍ଭ ଅଛି, ଆଉ ସେପଟେ ଆମର ଅଛି ପ୍ରଭୁ ମହାଦେବଙ୍କ ମନ୍ଦିର। ନିଶ୍ଚୟ ଆମେ ଏ ମନ୍ଦିର ଆପଣମାନଙ୍କୁ ଦେଖିଥିବେ। ଆଉ ମାଆ ମାନେ ନିଶ୍ଚୟ ଏଠି ଅଛନ୍ତି, ସବୁ ଚାପ ଖେଳୁଛନ୍ତି ବୋଲି, ସବୁ ଠାକୁର ଚାପ ଖେଳୁଛନ୍ତି ବୋଲି ଦେଖୁଛନ୍ତି। ମା, ଏ ଚାପ ଖେଳ କେଉଁଠୁରୁ ଆରମ୍ଭ ହୁଏ? କେଉଁଠୁରୁ ଆରମ୍ଭ ହୁଏ? କେଉଁ ଦିନଠାରୁ ଏ ଚାପ ଖେଳୁଛନ୍ତି? କେଉଁଠୁରୁ? ପୂର୍ଣ୍ଣମୀରେ, ମକର ସଂକ୍ରାନ୍ତିରେ ନା କେଉଁଠିରେ? ଚନ୍ଦନପୁର ଆରମ୍ଭ ହେବ କେଉଁଠିରେ? ପୂର୍ଣ୍ଣମୀରେ। କେଉଁ ପୂର୍ଣ୍ଣମୀରେ ଆରମ୍ଭ ହେବ? ନାଇଁ, ଏଇଟା କେଉଁଠିରେ ହୁଏ, ଆରମ୍ଭ ହୁଏ କେଉଁଠିରେ ଗୋଟେ? ଏ ଯେଉଁ ଗଲା କ'ଣ ଗୋଟେ ପଣା ସଂକ୍ରାନ୍ତିରୁ ପୁରା ଚନ୍ଦନ ପୂର୍ଣ୍ଣମୀ ଯାକେ ନା? ପଣା ସଂକ୍ରାନ୍ତିରୁ ଚନ୍ଦନ ପୂର୍ଣ୍ଣମୀ ଯାକେ ମା' ମାନେ ସବୁ ବସିଛନ୍ତି। ତ ନିଶ୍ଚୟ ଆପଣମାନେ ଦେଖୁଥିବେ। ଆଉ ସମସ୍ତେ ଆମର ମନ୍ଦିରରେ ବସିଛନ୍ତି। ମନ୍ଦିର କେତେ ସୁନ୍ଦର ଆମର ସଜାଇଛି, ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏପଟେ ଆମର ମା ଅଛନ୍ତି। ଆମର ଗଣପତି ବାବା ଆଉ ସଙ୍କଟ ମୋଚନ। ସେପଟେ ଆମର ରାମ କୃଷ୍ଣ ସବୁ ଅଛନ୍ତି, ରାମ ଲକ୍ଷ୍ମଣ ସୀତା।
ସେଠି ଲେଖିଥିଲି ଆଉ ଭାବିଲେ କାହିଁକି ଯେ ଲେଖିକି ସିନା ଭାବିବ ସେଟା ଦାନ୍ତ ଦେଖି ବତିଛୁ ପୁରା।
ଆମେ ଜାଣିପାରିଲୁନି। ଆମେ କେତେ ବର୍ଷ ହେଲାଣି ଆମେ।